ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୁପଲୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 5 ମାଓବାଦୀ ନିହତ। ଖସିଗଲା କାଲିମେଳା ଦଳମର ନେତା ରଣଦେବ। ଚାଲିଛି ସର୍ଚ୍ଚ ଅପରେସନ। ଭୁବନେଶ୍ୱରର ହଂସପାଳ ଓ ତମାଣ୍ଡୋରେ ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ଚାଷୀ। ରାଜଧାନୀରେ ପୁରାଇ ଦେଉନି ପୋଲିସ। ଲୋୟର ପିଏମ୍ଜିରେ ବିଶାଳ ସମାବେଶ ପାଇଁ ଆସୁଛନ୍ତି କୃଷକ। ବେକାରୀ ସମସ୍ୟାକୁ ନେଇ ରାଜନୀତି। ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି। ସେପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିକ୍ଷୋଭ କରିବ ବିଜେଡି। ଆଜି ବରଗଡ଼ରେ ଘରୋଇ ବସ୍ ବନ୍ଦ। ନୂତନ ବସ୍ଷ୍ଟାଣ୍ଡରେ ବେଆଇନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ବିଶ୍ୱକପ୍ ହକି ପାଇଁ କାଉଣ୍ଟରରେ ଚାଲିଛି ଟିକେଟ୍ ବିକ୍ରି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଦର୍ଶକଙ୍କ ମଧ୍ୟରେ ଉତ୍ସାହ। ଏବଂ ଆଜି ଧନତେରସ। ଆଜି ସୁନା କିଣିଲେ ଘରକୁ ସୁଖ ଶାନ୍ତି ସହ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ। ଗହଣା ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼।